ଅଯୋଧ୍ୟାରୁ ଆସିଥିବା ଅକ୍ଷତ ଚାଉଳକୁ ନିଆରା ଢଙ୍ଗରେ ବଣ୍ଟନ କରିଛନ୍ତି ବୌଦ୍ଧ ଜିଲ୍ଲା ବାଉଁଶୁଣି ପଞ୍ଚାୟତ ବଉଦିଆପଡ଼ା ଶ୍ରୀ ରାମଲୀଳା ସାଂସ୍କୃତିକ ଉନ୍ନୟନ ପରିଷଦର ସଦସ୍ୟ। କମିଟି ପକ୍ଷରୁ ନାମ ସଂକୀର୍ତ୍ତନ ସହିତ ସାଙ୍ଗରେ ହନୁମାନ, ବାନର ସେନା, ଶବର, ସୀତା ଆଦି ପାରମ୍ପରିକ ବେଶ ପରିଧାନ କରି ଗାଁ ପରିକ୍ରମା କରିଛନ୍ତି ଏବଂ ଲୋକଙ୍କୁ ଅକ୍ଷତ ଚାଉଳ ଓ ନିମନ୍ତ୍ରଣ ପତ୍ର ବଣ୍ଟନ କରିଛନ୍ତି। ଗାଁ ଲୋକେ ପ୍ରତ୍ୟେକ ଘର ଆଗରେ କଳସ ସ୍ଥାପନ କରିଥିଲେ। ହନୁମାନ ଘରକୁ ଘର ବୁଲି ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠାର ବାର୍ତ୍ତା ଦେଇଥିଲେ।
ଅଯୋଧ୍ୟାରୁ ଅକ୍ଷତ ଚାଉଳ ଆସିଥିବାରୁ ଆଜି ବାଉଁଶୁଣି ବଉଦିଆପଡ଼ାର ସମସ୍ତ ଗ୍ରାମବାସୀ ନରନାରୀ ଆବାଳ ବୃଦ୍ଧ ବନିତା ସହିତ ପ୍ରତି ଘରେ ଆମେ ବଣ୍ଟନ କରି ନିଜକୁ ଅଯୋଧ୍ୟା ମନେ କରୁଛୁ। ଆଜି ଯେଉଁ ପବିତ୍ରର ଦିନ, ସେହି ଚାଉଳକୁ, ଅକ୍ଷତ ଚାଉଳକୁ ଆମେ ଆସନ୍ତା 22 ତାରିଖରେ ତାକୁ ନିଜ ନିଜର ସ୍ନେହ ସହାନୁଭୂତିରେ ଭୋଗ ପ୍ରସାଦ ରାନ୍ଧି ତାକୁ ଆମେ ଭୋଜନ କରିବୁ।